ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି। ଆଉ ଆପଣମାନଙ୍କୁ ପୂର୍ବରୁ ମୁଁ କହିସାରିଛି କି ଆସନ୍ତା 2 ଦିନ, ତା ମାନେ ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସ୍ପେଶାଲି ଲାଇଟିଂ ଷ୍ଟ୍ରାଇକ୍ ବା ବଜ୍ରପାତ ପାଇଁ ପାଖାପାଖି 12ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଆଉ ଏକ ବଡ଼ ଅପଡେଟ୍ କି ସାଇକ୍ଲୋନ୍ ଗୁଲାବ, ଯାହାକି ଆମ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା, ତ ତାର ପୁନର୍ଜନ୍ମ ହେବା ପାଇଁ ଯାଉଛି, ମାନେ ଆଉ ଏକ ବାତ୍ୟାରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି। ତା ମାନେ ତାହା ଅଧିକ ଘନୀଭୂତ ହେଲାଣି, ଡିପ୍ରେସନ୍ ବା ଅବପାତର ରୂପ ଅଲରେଡ଼ି ନେଇସାରିଛି। ଆଉ କିଛି ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇଯିବ। ଗଭୀର ଅବପାତର ରୂପ ମାନେ ବାତ୍ୟାର ପୂର୍ବ ରୂପ। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ପରିଣତ ହେଇଯିବ। ଆଉ ତ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତା ମାନେ ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ, କିନ୍ତୁ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ବିଜୁଳି ବଜ୍ରପାତ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବି କୌଣସି କାରଣବଶତଃ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରିକି ଗଛ ମୂଳରେ ରୁହନ୍ତୁ ନାହିଁ, କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ବଜ୍ରପାତ ଯୋଗୁଁ ଆମ ଓଡ଼ିଶାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଏ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତା ଛଡ଼ା ଜାଣିବା କି ଗୁଲାବର ଯେଉଁ ପୁନର୍ଜନ୍ମ ହେଇଛି ବା ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଆଉ ଏକ ବାତ୍ୟା ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ପରିଣତ ହେବା ପାଇଁ ଯାଉଛି। ଆଉ ବାତ୍ୟା ଗୁଲାବଟି ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡଫଲ୍ କଲାର କିଛି ସମୟ ମଧ୍ୟରେ ତାହା ପୁଣି ଏକ୍ଜିଟ୍ କଲା ଛତିଶଗଡ଼, ମହାରାଷ୍ଟ୍ର ଆଡ଼କୁ। ଆଉ ମହାରାଷ୍ଟ୍ରରୁ ତାହା ଗତକାଲି ରାତି ପାଖରୁ ଏକ୍ଜିଟ୍ କରିସାରିଛି ଆରବ ସାଗରକୁ, ଯେଉଁଥିପାଇଁ କି ଗୁଜୁରାଟ, ମହାରାଷ୍ଟ୍ରକୁ ବର୍ତ୍ତମାନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ତା ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ଆଉ ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେବ। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବ। ସାମୁଦ୍ରିକ ଝଡ଼ରେ ପରିଣତ ହେଲା ପରେ ପାକିସ୍ତାନ, ଇରାନ ଆଡ଼କୁ ଗତି କରିବ। ତାମାନେ ଏଇ ଯେଉଁ ସାଇକ୍ଲୋନ୍ କ୍ରିଏଟ୍ ହେଇଛି, ଯାହାର ନାଁ ରହିଛି ସାହିନ, ଆଉ ଯାହାର ପ୍ରଭାବରେ ଚାରିଟି ଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ତା ଛଡ଼ା ଯେହେତୁ ପୁଣି ଅକ୍ଟୋବର ମାସ ଆସିଲାଣି, ବଙ୍ଗୋପସାଗରରେ ପୁଣି କିଛି ସିଷ୍ଟମ କ୍ରିଏଟ୍ ହେଇପାରେ। ସାଇକ୍ଲୋନିକ୍ ସାର୍କୁଲେସନ୍ ହେଉ କିମ୍ବା ଲୋ ପ୍ରେସର ଏରିଆ ହେଉ, ଯାହା ବି କିଛି ସିଷ୍ଟମ କ୍ରିଏଟ୍ ହେବ କିମ୍ବା ଆଗକୁ ଯଦି ପାଣିପାଗରେ କିଛି ଚେଞ୍ଜେସ୍ ଆସେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ତ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।